ରାଜ୍ୟରେ ବଦଳିଛି ସରକାର, ଆଉ ଲାଗୁ ହୋଇଥିବା ବିଭିନ୍ନ ଯୋଜନାରେ ବି ହେଉଛି ପରିବର୍ତ୍ତନ। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀ ବସ୍ର ହୋଇଛି ରୂପାନ୍ତରୀକରଣ। ସବୁଜରୁ ଗେରୁଆ ହୋଇଛି ବସ୍ର ରଙ୍ଗ। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଥିବା 28ଟି ବସ୍ର ରଙ୍ଗ ବଦଳିଛି। ଓଡ଼ିଶା ରାଜ୍ୟ ପରିବହନ ନିଗମର ପୂର୍ବ ସରକାରଙ୍କ ସମୟରେ ଗତ ଜାନୁଆରୀ 31 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଶୁଭାରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍। ଏବେ ଏସବୁରୁ ସବୁଜ ରଙ୍ଗ ହଟାଯିବା ଅଭିଯାନ ଆରମ୍ଭ ହୋଇଛି। ସବୁଜ ରଙ୍ଗ ବଦଳରେ ବସ୍ଗୁଡ଼ିକୁ ଗେରୁଆ ରଙ୍ଗ କରାଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 3ଟିର ଗେରୁଆ ରଙ୍ଗ ସରିଯାଇଥିବା ବେଳେ 4ଟି ବସ୍କୁ ଗେରୁଆ ରଙ୍ଗ କରାଯାଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ପାଇଁ ପୂର୍ବ ସରକାର ସମୟରେ ମୋଟ 60ଟି ବସ୍ 53ଟି ରୁଟ୍ରେ ଚଳିବା ପାଇଁ ଘୋଷଣା ହୋଇଥିଲା। ମାତ୍ର ପ୍ରଥମ ପର୍ଯ୍ୟାୟରେ 25ଟି ବସ୍କୁ ବ୍ଲକ ସ୍ତରରେ ଜିଲ୍ଲା ସଦର ମହକୁମାକୁ ଚାଲିବା ଆରମ୍ଭ କରିଥିଲା। ତେବେ ଏହାକୁ ବଦଳାଯାଇ ଏବେ କରାଯାଉଛି ମୁଖ୍ୟମନ୍ତ୍ରୀ ବସ୍ ସେବା।
ଯୁଗ୍ମ ସମ୍ପାଦକ, ଢେଙ୍କାନାଳ ଘରୋଇ ବସ୍ ମାଲିକ ସଂଘ।
ଆଚ୍ଛା, ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ସେବା ଥିଲା, ସବୁ ସବୁଜ କଲର୍ ଥିଲା, ଲକ୍ଷ୍ମୀ ବସ୍ଟା ଆସ୍ତେ ଉଠିଲା, ତାପରେ ଏବେ କ'ଣ ଚାଲିଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଲକ୍ଷ୍ମୀ ବସ୍ ସେବା ଯେଉଁ ଚାଲିଥିଲା ଆମର ଓଡ଼ିଶାରେ, ଏଇଟା ଆମର ନିର୍ବାଚନ ପୂର୍ବରୁ ଗୋଟେ ଘରୋଇ କମ୍ପାନୀ ଚଲାଉଥିଲା ଗାଡ଼ି। ସେଇଟାକୁ ବର୍ତ୍ତମାନ ଆମର ଯେଉଁ ନୂତନ ସରକାର ହେଇଛନ୍ତି, ସେ ଏଟାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହିସାବରେ ତାକୁ କନଭର୍ଟ କରିକି ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ବର୍ତ୍ତମାନ ଆମର ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା ପାଇଁ ଆମର ପ୍ରତି ବ୍ଲକରୁ ଗୋଟେ ଗୋଟେ ବସ୍ ରଥଯାତ୍ରା ପାଇଁ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ପର୍ଯ୍ୟାୟକ୍ରମ ଦେଖିକିରି ଆମର ଯେଉଁ ରୁଟ୍ରେ ଗାଡ଼ି ଚାଲୁନି, ସେଇ ରୁଟ୍ରେ ଏଇ ବସ୍ ସେବା ରହିବ। ଆଉ ଯେଉଁ ଜାଗାରେ ଆମର ଅସୁବିଧା ଅଛି ଘରୋଇ ବସ୍ ସହିତ, ଆମର ସରକାର ସହିତ କଥା ହେଇକିରି ସେ ବିଷୟରେ ଫାଇନାଲ୍ କରାଯିବ।
ଆଚ୍ଛା, ଆପଣ
ନାଇଁ, ସେ ଯେଉଁ କ'ଣ କଲର୍ ଥିଲା ଏବେ ଚେଞ୍ଜ ହେଲା, ସେଇଟା ସରକାରଙ୍କର ନିଷ୍ପତ୍ତି, ସେ ବିଷୟରେ ମୁଁ ଠିକ୍ ଭାବେ ଜାଣିନି। ସେଇଟା ଆମର ଯେଉଁ OSRTCର ଏଠି ଅଛନ୍ତି ଅଫିସର, ତାଙ୍କର DM ଅଛନ୍ତି, ସେ ତା ବିଷୟରେ ଠିକ୍ ଭାବେ କହିପାରିବେ।
ନାଇଁ, କ'ଣ କେମିତି
ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୁଁ ଯଦି ପାଇବି ଆପଣଙ୍କୁ ଜଣାଇବି।
କେଉଁ ଇନଫର୍ମେସନ୍ଟା ସାର୍?
ସେ ଗେରୁଆ ଯେଉଁ କଲର୍ କରୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି।
ଯେହେତୁ ଆପଣ ପରିବହନ ଅଧିକାରୀ, ଆପଣଙ୍କ ପାଖରେ ଖବର ରହିବା କଥା, କିନ୍ତୁ କିଭଳି ଖବର ରହିନି ଯେ ଏମିତି ପରିବର୍ତ୍ତନ ହେଉଛି?
ମୁଁ ସେଇଟା କହିପାରିବିନି।
କେଉଁ ଲେବୁଲରେ ତାହେଲେ ହେଉଛି ବୋଲି କେଉଁଠୁ ଅର୍ଡ଼ର ଆସିଥିବ?
ସେଇଟା କେମିତି ମୁଁ କହିବି? ସେଇଟା କେମିତି ମୁଁ କହିପାରିବି?
କିନ୍ତୁ।